ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନୂଆ ହ୍ୱାଟ୍ସଆପ୍ ନିୟମକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। କେତେବେଳେ ହ୍ୱାଟ୍ସଆପ୍ରେ ନୂଆ ଅପଡେଟ୍ ଫିଚରକୁ ନେଇ ପ୍ରଶ୍ନ ଉଠେ ତ ପୁଣି କେତେବେଳେ ହ୍ୱାଟ୍ସଆପ୍ରେ ୟୁଜର୍ସଙ୍କର ଗୋପନୀୟତାକୁ ନେଇ ପ୍ରଶ୍ନ ଉଠେ। ଏସବୁ ଭିତରେ ଅନେକ ସମୟରେ ଫେକ୍ ନ୍ୟୁଜ୍ ଓ ଫେକ୍ ମେସେଜ କାରଣରୁ ବି ଲୋକମାନେ ଭ୍ରାନ୍ତ ଧାରଣାରେ ପଡ଼ନ୍ତି। ଯେମିତିକି ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଏକ ଭାଇରାଲ ମେସେଜ ଘୁରି ବୁଲୁଛି। ସେ ମେସେଜ ଜରିଆରେ ପ୍ରଚାର କରାଯାଉଛି ଯେ ଏବେ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ ସରକାର ପଢ଼ିପାରିବେ। ହ୍ୱାଟ୍ସଆପ୍ରେ ଏକ ଫିଚର ବାବଦରେ ଆପଣମାନେ ସମସ୍ତେ ଜାଣିଥିବେ। ଆପଣ କାହାକୁ ମେସେଜ ପଠାଇଲେ ରିସିଭର ମେସେଜ ପଢ଼ିବା ପରେ ଦୁଇଟି ବ୍ଲୁ ଟିକ୍ ଦେଖାଯାଇଥାଏ। ତେବେ ବର୍ତ୍ତମାନ ଏହି ଭାଇରାଲ ମେସେଜ ଅନୁସାରେ ଯଦି ଆପଣଙ୍କ ମେସେଜ ସରକାର ପଢ଼ନ୍ତି, ତେବେ ଏହା ଦୁଇଟି ନୁହେଁ, ତିନୋଟି ବ୍ଲୁ ଟିକ୍ ଦେଖାଇବ। ଦ୍ରୁତ ଗତିରେ ଭାଇରାଲ ହେଉଥିବା ଏହି ଫେକ୍ ମେସେଜରେ ଆହୁରି ମଧ୍ୟ ଦାବି କରାଯାଉଛି ଯେ ଆପଣଙ୍କ ମେସେଜ ଉପରେ ସରକାର ଯଦି ଚାହିଁବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆଉ ଯଦି ଏଭଳି ହେଲା, ତାହେଲେ ମେସେଜ ଉପରେ ଦୁଇଥର ରେଡ୍ ଟିକ୍ ହେଇଯିବ। ତେବେ କେବଳ ଏତିକିରେ କଥା ସରୁନି, ଆହୁରି ମଧ୍ୟ ଦାବି କରାଯାଉଛି ଯଦି ଏହି ରେଡ୍ ଟିକ୍ ଦୁଇ ନ ହୋଇ ତିନୋଟି ଦେଖାଯାଏ, ତେବେ ତାହାର ଅର୍ଥ ହେଲା ମେସେଜ କରିଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା କୋର୍ଟରେ ପହଞ୍ଚି ସାରିଛି ଏବଂ ଖୁବ୍ ଶୀଘ୍ର କୋର୍ଟ ପାଖରୁ ନୋଟିସ୍ ମଧ୍ୟ ସେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଯିବ। ହ୍ୱାଟ୍ସଆପ୍ରେ ଘୁରି ବୁଲୁଥିବା ଏହି ମେସେଜ ଯଦି ଆପଣଙ୍କ ପାଖରେ ପହଞ୍ଚି ସାରିଛି ଓ ଆପଣ ପଢ଼ି ସାରିଛନ୍ତି, ତେବେ ଏହାକୁ କ'ଣ ଆପଣମାନେ ସତ ବୋଲି ଭାବୁଛନ୍ତି? ନାଇଁ ଆଜ୍ଞା, ଏହା ସତ ନୁହେଁ, ବରଂ ସମ୍ପୂର୍ଣ୍ଣ ରୂପେ ମିଛ ଓ ଫେକ୍ ମେସେଜ। ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ ନା ସରକାର ପଢ଼ିପାରିବେ ନା ଆପଣଙ୍କ ମେସେଜ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ କି ଆପଣଙ୍କ ହ୍ୱାଟ୍ସଆପ୍ ମେସେଜରୁ ଆଉ କେହି ତୃତୀୟ ଲୋକ ପଢ଼ିପାରିବେ ନାହିଁ, ଅର୍ଥାତ୍ ସରକାର ବି ନୁହଁ। ସବୁ WhatsApp message end to end encrypted ହୋଇ ରହିଥାଏ। ଏଇଭଳି ଫେକ୍ ନ୍ୟୁଜ୍ ଅନେକ ସମୟରେ ଭାଇରାଲ ହୁଏ। ସାଧାରଣ ୟୁଜର୍ସ ମାନେ ଏହାକୁ ସତ ଭାବି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେଣୁକରି ଏଭଳି ମେସେଜକୁ ପ୍ରଚାର କରୁଥିବା ଲୋକଙ୍କୁ ହିଁ ରିପୋର୍ଟ ମାରନ୍ତୁ ଆଉ କୌଣସି ଖବରର ସତ୍ୟତାକୁ ନ ଜାଣି ତାକୁ ହ୍ୱାଟ୍ସଆପ୍ ଜରିଆରେ ଅନ୍ୟ କାହାକୁ ସେୟାର କରନ୍ତୁ ନାହିଁ। ଏବଂ ଯଦି ସରକାରଙ୍କର ନୂଆ ଡିଜିଟାଲ ନିୟମ ଅନୁସାରେ ଦେଖିବା, ତାହେଲେ ସରକାର ହ୍ୱାଟ୍ସଆପ୍ର ରାଇଟ୍ ଟୁ ପ୍ରାଇଭେସିକୁ ସମ୍ମାନ ଦେଉଛନ୍ତି। ଆଉ କିଛି ଜରୁରୀ ଅପରାଧିକ ମାମଲା ହେଲେ ହିଁ ସରକାରଙ୍କୁ ହ୍ୱାଟ୍ସଆପ୍ର କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ ସୂଚନା ଦେବାକୁ ବାଧ୍ୟ କରାଯିବ। ଆଉ ଏହିସବୁ ନିୟମ ସମସ୍ତ ଟେକ୍ କମ୍ପାନୀ ଉପରେ ଲାଗୁ କରାଯାଇଛି, କାହିଁକିନା ଭାରତ ସରକାରଙ୍କ ଅନୁସାରେ ଜାତୀୟ ସୁରକ୍ଷାକୁ ଧ୍ୟାନରେ ରଖି ଏହି ଆଇନ ଆଣିବାକୁ ପଡ଼ିଛି। ଆଉ ଭାରତ ସରକାର ହ୍ୱାଟ୍ସଆପ୍କୁ ଯେଉଁ ବିବରଣୀ ମାଗିଛନ୍ତି, ତା ଦ୍ୱାରା ସାଧାରଣ ୟୁଜର୍ସଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତେଣୁକରି ଏଭଳି ଫେକ୍ ନ୍ୟୁଜ୍ ବା କୌଣସି ମିଛ ଅପପ୍ରଚାର ଉପରେ ବିଶ୍ୱାସ ନ କରି ହ୍ୱାଟ୍ସଆପ୍ର ଯେତିକି ନିୟମ କାନୁନ ରହିଛି ତାକୁ ମାନି ହ୍ୱାଟ୍ସଆପ୍ର ବ୍ୟବହାର କରନ୍ତୁ। ଏଇଭଳି ଫେକ୍ ନ୍ୟୁଜ୍ରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଇଭଳି ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବାରେ ନିଶ୍ଚିତ ରୂପେ ଅଟକାନ୍ତୁ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର।